ZEE5 app download करें और देखें पूरे एपिसोड बिल्कुल फ्री।
ମା ଶ୍ୟାମା, ଯଦି ନ ଯାଇଥାନ୍ତେ ତାହେଲେ ଏତେ ସିରିୟସ୍ ହେବା କଣ ଦରକାର? ପ୍ଲସ୍ ଗାଡ଼ିଟା ଏତେ ଦୂରରେ ଛାଡ଼ିବା କଣ ଦରକାର ଶ୍ୟାମା? ମୁଁ ତ ସେଇ କଥା ହିଁ ବୁଝିପାରୁନି।
ସତରେ ଶ୍ୟାମା? ଆରେ ତୋର କଣ ଚାଲିଛି? ଏସବୁ କଣ କହୁଛନ୍ତି ଦିଶା?
ମୋର ତ ମନେ ହଉଛି ଶ୍ୟାମାଙ୍କର ଗୋଟେ ଖରାପ ଉଦ୍ଦେଶ୍ୟ ଡେଫିନେଟଲି ଅଛି ମାଉସୀ। ମୁଁ ନିଜ ଆଖିରେ ତମକୁ ଦେଖିଛି ଶ୍ୟାମା, ତେଣୁ ତମେ ଚାହିଁଲେ ବି ଅସ୍ୱୀକାର କରିପାରିବନି। କଣ ହେଲା, ତମେ ଚୁପ୍ ହେଇ ରହିଲ କାହିଁକି? କୁହ, ତମେ ଭଡ଼ା ଗାଡ଼ି ଭିତରୁ ଘରଠାରୁ ଦୂରରେ ଓହ୍ଲେଇନ? କୁହ ଶ୍ୟାମା, ପାରିବ ଅସ୍ୱୀକାର କରି? ତମର ଯଦି ସତରେ ସତ୍ସାହସ ଥାନ୍ତା, ତମେ ତ ଆମ ଘର ସାମ୍ନାରେ ଓହ୍ଲେଇଥାନ୍ତ। ଗାଡ଼ିଟାକୁ ଦୂରରେ ଛିଡ଼ା କରେଇବା କଣ ଦରକାର ଥିଲା? ଗଙ୍ଗା ସ୍ନାନର ନାଁ କହି ତମେ କୁଆଡ଼େ ଯାଉଛ କୁହ ତ ଶ୍ୟାମା? କଣ ହେଲା, ଚୁପ୍ ହେଇ ରହିଲ କାହିଁକି କୁହ? ଆମ ସମସ୍ତଙ୍କ ପାଖରେ, ଘରର ସମସ୍ତଙ୍କ ପାଖରେ ତମେ କଣ ଲୁଚୁଛ ଶ୍ୟାମା କୁହ? କୁଆଡ଼େ ଯାଉଛ ତମେ ସବୁଦିନ ମିଛ କହିକି କୁଆଡ଼େ ଯାଉଛ କୁହ?
ଇସ୍, ମଝିଆ ବାପା ତ ମତେ ଦେଖି ନେଇଛନ୍ତି। ଏଥର ମୁଁ କଣ କହିବି?
ଚୁପ୍ ହେଇ ରୁହନି ଶ୍ୟାମା, ଯୋଉ କଥାଟା ପଚାରୁଛି ତାର ଉତ୍ତର ଦିଅ କୁହ। ଭଡ଼ା ଗାଡ଼ି ନେଇ ତମେ କୁଆଡ଼େ ଯାଇଥିଲ କୁହ?
ଏ ଝିଅ, ମଝିଆ ବୋଉ ତତେ ପ୍ରଶ୍ନ ପଚାରୁଛି ପରା, ତୁ ଉତ୍ତର ଦେ। ତୁ ସତରେ ଗଙ୍ଗା ସ୍ନାନ ପାଇଁ ଯାଇଥିଲୁ ତ? ନା ନାଇଁ, ଅନ୍ୟ କୁଆଡେ ଯାଇଥିଲୁ?
ମତେ ତମେ କ୍ଷମା କରିଦିଅ କୃଷ୍ଣ। ଏବେ ତ ମତେ ବାଧ୍ୟ ହେଇ ଅଧା ସତ କହିବାକୁ ହବ, କିନ୍ତୁ ରେଡିଓ ଷ୍ଟେସନକୁ ଯିବା ଆଗରୁ ତ ମୁଁ ସତ ସତିକା ଗଙ୍ଗା ସ୍ନାନ କରି ପୂଜା କରିଛି।
ଚୁପ୍ ହେଇ ରହିଲୁ କାହିଁକି? ଜବାବ ଦେ ନା।
ଶାଶୁମା, ମୁଁ ସତରେ ଗଙ୍ଗା ସ୍ନାନ କରି ପୂଜା କରିଛି।
ସେଇଟା ତ ବୁଝିଲି, ତାହେଲେ ଏମିତି ଭଡା ଗାଡିରେ ଯିବା କଣ ଦରକାର ଥିଲା? ଆଉ ସବୁଠୁ ବଡ କଥା ଯେ ତତେ ଭଡା କରେଇ ଦେଲା କିଏ ଗାଡି?
ଆରେ ସେଇଟା ତ ମତେ ପଚାରିଥିଲେ ହେଇଥାନ୍ତା।
ତମେ ମତେ ରକ୍ଷା କରିଦେଲ ଠାକୁରେ। ବାବା ଆସିଗଲେଣି, ଏବେ ନିଶ୍ଚୟ ସେ କଥାଟା ସମ୍ଭାଳି ନେଇପାରିବେ।
ଇ ମା, ତମେ ଜାଣିଥିଲ ତାହେଲେ ଶ୍ୟାମା ଭଡା ଗାଡି କରି ଯିବା ଆସିବା କରୁଛି?
ହଁ, ଗାଡ଼ିଟା ତ ମୁଁ ଠିକ କରିଦେଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।